କୁକୁଡ଼ା ଡିମ୍ବକୁ ଶାଳଗ୍ରାମ ଭାବିବେ କଳିଯୁଗରେ, ବେଦ ସହିତ ମଦକୁ ସମାନ କରିବେ କଳିଯୁଗରେ। ଆଜି ମାଳିକାର କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଆଜ୍ଞା। ମହାପୁରୁଷ ଲେଖିଛନ୍ତି, ଚମକ ପଡ଼ିବ ସଂସାରେ ସ୍ୱର୍ଗ ମର୍ତ୍ତ୍ୟ ତିନି ପୁରେ। ଓଡ଼ିଶା ବାତୁଳ ଯେ ମୁକୁନ୍ଦ ବାତୁଳ ହୋଇବେ ନରେନ୍ଦ୍ର। ଚବନ ତାଙ୍କୁ ଧରିନେବେ, ହୋକାଏ ଦିବସ ରଖିବେ। ଏ କଥା ଗୁଡ଼ିକ ସତ୍ୟ ହୋଇଯାଇଛି। ଯେତେବେଳେ ମୁସଲମାନ ମାନଙ୍କର ଆକ୍ରମଣ ହୋଇଥିଲା ଭାରତ ଉପରେ, ସେତେବେଳେ ରାଜା ବହୁତ କଷ୍ଟ ପାଇଥିଲେ। ମହାପୁରୁଷ କହିଲେ, କଳି ଯୁଗରେ ଅକାଳରେ ବୃଷ୍ଟିପାତ ହୋଇ ଧାନ ନଷ୍ଟ ହେବ। ଚାଷୀ ଖାଲି ବିଲରେ ସୁନ୍ଦର ସୁନ୍ଦର ଧାନ ଦେଖିବ, ଅମାରକୁ ଆଣିପାରିବ ନାହିଁ। ପଙ୍ଗୁପାଳ ମଧ୍ୟ ବହୁତ ହୋଇ ଧାନକୁ ଖାଇଦେବେ। କଳି ଯୁଗରେ ଲୋକମାନେ କୁକୁଡ଼ା ଅଣ୍ଡାକୁ ଶାଳଗ୍ରାମ ବୋଲି ଭାବିବେ। ବେଦ ସହିତ ସେମାନେ ମଦକୁ ସମାନ କରିବେ। ବେଶ୍ୟାଙ୍କର ପାଦକୁ କଳି ଯୁଗରେ ସେବିବେ ଲୋକ। କଳି ଯୁଗରେ ପୁରୁଷ ନାରୀ ସମାନ ହୋଇବେ। ଶାଳଗ୍ରାମ ଜଳ ଭାବି ମଦକୁ ସବୁ ଲୋକ ପିଇବେ। ଧବଳଗିରିରେ ଯେଉଁ ଦଧିଚି ମୁନି ଆଶ୍ରମ ରହିଛି, ସେଠାରେ ବଜ୍ର ତିଆରି ହେବ। ଏହି କଥାକୁ କେହି ଜାଣିପାରିବେ ନାହିଁ। ମହାପୁରୁଷ ଲେଖିଛନ୍ତି, ନୂଆ ରାସ୍ତା ହେବ କଟକ ସହର ହାଣଗୋଳ ସେହି ଦିନ। 27 ଅଙ୍କରେ ଦିନରେ କଟକ ସହରରେ ଉଲ୍କାପାତ ହେବ। ବିରିବାଟି ତାରିଣୀ ଠାରେ ହଣାକୁଟା ଆରମ୍ଭ ହେବ। କହିଲେ, ଅପୂଜା ସମାଧି ପୂଜା ଯେ ପାଇବ, ମୋ ବଚନ ଅଟେଟି ଧ୍ରୁବ। କଟକର ଦାନ୍ତୁଆଣୀ ଠାରେ ହାଡ଼ିବନ୍ଧୁ ନାମଧାରୀ ଭକ୍ତ ଅଛି। କଳିଯୁଗରେ ଏହି ଘଟଣା ଘଟିବ। ଏହି କଥା ହେଇସାରିବା ପରେ ଆମେ କହୁନାହୁଁ ଆଜ୍ଞା, ବରଂ ଆଗତ ଭବିଷ୍ୟତ କଥା କହୁଛୁ। ଅନେକ ହେତୁବାଦୀ ବାହାରିବେ, ପ୍ରଭୁ ନାହାନ୍ତି ବୋଲି କହିବେ। ଅସମୟରେ ରେଳ ରାସ୍ତା ଭାଙ୍ଗିବ, ପୋଲ ଭାଙ୍ଗିବ। ଏହି ସବୁ ଆମେ କହୁନାହୁଁ, ମାଳିକାରେ ମହାପୁରୁଷ କହିଲେ, ଯେତେବେଳେ ପରପୀଡ଼ା ଅନ୍ୟାୟ ବଢିବ, ଭକ୍ତଙ୍କ ଡାକ ଶୁଣି ପ୍ରଭୁ ଆସି ଦୁଷ୍ଟଙ୍କ ସଂହାର କରିବେ।